ଭାଇ, ମୁଁ ନସମ ହେଇଯାଇଛି ତ କଥା କହିପାରୁନି। ଯଦି କିଛି ଭୁଲ ଥାଏ ତାହେଲେ ପ୍ଲିଜ୍ କ୍ଷମା କରିବା, ଧରିବେନି। କାରଣ ନସମ ହେବାର କାରଣ ହେଉଛି ଏଇଠି ଦେଖ, ମାଛ ତରକାରୀ ଚାଲିଛି ଆଉ ଏପଟେ ରୋଷେଇ ଚାଲିଛି। ଏଠି ମାଛ ଭଜା ରଖା ହେଇଛି, ଦେଖିପାରୁଥିବେ। ତ ବହୁତ ଜୋରରେ ଛିଙ୍କ ଆସିଛି ଆଉ ନାକରୁ ପାଣି ବାହାରି ପଡ଼ୁଛି। ଆମର ଏଠି ରୋଷିଆ ବସିଛନ୍ତି, ମୁଁ ଦେଖେଇନି। ସେ କହୁଛି ବିନା ଡ୍ରେସ୍ରେ ମୁଁ ଦେଖେଇନି। ଦେଖ, ଦେଖେଇନି ନା, ଦେଖିବାକୁ ଚାହୁଁନାହାନ୍ତି। ତ ରୁମ୍ ବି କୋଉ ଭଳିଆ ସୁନସାନ ଦେଖି ନିଅନ୍ତୁ। ଆଉ ଏପଟେ ୱିଣ୍ଡୋ ସାଇଡ଼୍ରୁ ହିଁ ମୁଁ ଭିଡ଼ିଓ ବନାଏ, ତ ଜାଣିଥିବେ। ତ ନାକରୁ ପାଣି ବାହାରି ପଡ଼ୁଛି ରେ ଭାଇ। ଏ କିଚେନ୍ ରୁମ୍ରେ କୋଉ ଭଳିଆ ଗରମ ଦେଖିପାରୁଥିବେ, ମୋ ଝାଳ କୋଉ ଭଳିଆ। ତ ଯଦି କିଛି ଭୁଲ ଥାଏ ତାହେଲେ ଧରିବେନି। ଆଉ ଭାଇଙ୍କୁ ଦିଲରୁ ଗୋଟେ ଲାଇକ୍ ପ୍ଲିଜ୍ କରିବେ। ତ ସଣ୍ଡେରେ ଭାଇ କୋଉ ମନ୍ଦିର ଫନ୍ଦିର ବୁଲି ଯିବାକୁ ମୁଁ ଭାବୁଥିଲି, କିନ୍ତୁ ବୁଲି ଯାଇପାରୁନି। ଏମିତି ଗୋଟେ ମାନେ ଛୁଟି ମିଳିଲେ ଭାଇ ମୁଁ ଉଠି ପାରୁନି। ଗୋଟେ କଥା ହେଲା ମାନେ ଆଉ ବାକି ଦିନରେ ଛୁଟିରେ ନ ଡ୍ୟୁଟି ଥିଲା ଟାଇମ୍ରେ ମୁଁ ଉଠି ପଡ଼େ, କିନ୍ତୁ ଯଦି ଛୁଟି ମିଳିଲା ହେଲା ମୋ କଥା ଛାଡ଼, ମୁଁ ପ୍ରବଳ ଶୁଏ, ପ୍ରବଳ ଶୁଏ। ମାନେ ଏମିତିରେ ଆଜି ପୁରା 12ଟା ହେଇଗଲା ଉଠିଲା ପରେ। ଆଉ ଦେଖିପାରୁଥିବେ ଏଇଠି ଫ୍ୟାନ୍ ଚାଲିଛି। ତ ଏଇଠି ଆସିଲି କିଚେନ୍ ରୁମ୍ରେ କୋଉ ଭଳିଆ। ତ ବ୍ଲଗ୍ଟା ଭାବୁଥିଲି ଛାଡ଼ିଲା ନାହିଁ, କିନ୍ତୁ ଆଜି ଭଲ ଦିନ, ଫ୍ରେଣ୍ଡସିପ୍ ଡେ, ତ ଗୋଟେ ବ୍ଲଗ୍ ହେବ ବୋଲି ଭାବିଲି। ତ କିଛି ନା କିଛି କହିବାକୁ ପଡ଼ିବ। ଗୋଟେ 2-3 ମିନିଟ୍ର ଭିଡ଼ିଓ ବନେଇ ସେଥିପାଇଁ ଭିଡ଼ିଓଟା ବନେଇବାକୁ ପଡ଼ିଲା। ତ ଆପଣମାନେ ଭଲରେ ଥିବେ। ଆଉ କିଏ କୁଆଡ଼େ ବୁଲିବାକୁ ଯାଇଛନ୍ତି ସମସ୍ତେ କମେଣ୍ଟ କରିବେ ପ୍ଲିଜ୍। ତ ଭିଡ଼ିଓ ଯଦି ଭଲ ଲାଗିଥାଏ ଭାଇ, କମେଣ୍ଟ କରନ୍ତୁ, ଆଉ ଭିଡ଼ିଓ ବନେଇବା ପାଇଁ ମୋତେ ମୋଟିଭେଟ୍ ହେବ। ତ ଆପଣମାନେ କିଛି ବି କମେଣ୍ଟ କରନ୍ତୁନି, ଭ୍ୟୁଜ୍ ବି ଆସେନି ସେଇଭଳିଆ ନା। ମୁଁ ଭିଡ଼ିଓ ଅପଲୋଡ଼ କରେନି ନା, ସେଥିପାଇଁ ତ ଭ୍ୟୁଜ୍ ଆସେନି, ମୁଁ ଜାଣିଛି। ବାସ୍ ସର୍ଟରେ ହିଁ ଭିଡ଼ିଓ କରେ ଆଉ ଟାଇମ୍ ମିଳେନି ଏଠି। ମୁଁ ଜାଣିଛ, ଡ୍ୟୁଟିକି ଯାଏ ସବୁବେଳେ। ମୁଁ ଗୋଟେ ସାର୍ଟ ପିନ୍ଧିନି, ତାକୁ ମୁଁ ଦେଖେଇ ଭାବୁଥିଲି। ମୋ ସାଙ୍ଗ ଯିଏ ସାର୍ଟ ପିନ୍ଧିନି, ସେ କହୁଛି ନା ମୋ ବଡି ଫଡି ନାହିଁ, ବିନା ବଡି। ଯଦି ବଡି ଥାନ୍ତା ଦେଖେଇ ଦେଇଥାନ୍ତି। ତ ମୁଁ ବି ଦେଖୁଛ କୋଉ ଭଳିଆ ଟି ସାର୍ଟ ପିନ୍ଧି ବୁଲେ, ପ୍ରବଳ ଗରମ ହୁଏ। ଆଉ ଏଠି ଆମ ବାବୁ ଜଣେ ଗପୁଛନ୍ତି, ଦେଖୁଥିବେ କୋଉ ଭଳିଆ ଶୋଇକିରି। ତ ଛୁଟି ମିଳିଲେ ପିଲାଙ୍କର ଶୋଇବା, ଗପିଆ, ବାସ୍। ବୁଲାବୁଲି କରିବାକୁ ଯାଇପାରିଲେ, ଯିବୁ କହୁଥିଲି କିନ୍ତୁ ଯାଇପାରିଲି। ତ ବାସ୍ ଭିଡ଼ିଓ ଏଇଠି ମୁଁ ଏଣ୍ଡ କରୁଛି। ସମସ୍ତେ ଫ୍ରେଣ୍ଡସିପ୍ ଡେରେ ବୁଲାବୁଲି କରନ୍ତୁ ଆଉ ଭଲରେ ଥାଆନ୍ତୁ, ମୋର ଆଶା। ଆଉ ଆମ କିଚେନ୍ ରୁମ୍ରେ ଯେଉଁ ମୁଁ ସହସ ହେଉଛି କାନ୍ଦ, ମୁଁ କାନ୍ଦୁଛି ବୋଲି ଭାବିବାନି। ଏଇଠି ବହୁତ ଫୁଟାଣ ଫୁଟାଣ ହେଉଛି, ତ ଛିଙ୍କ ଚାଲି ଆସେ। ତ ପୁରା ଏବେ ବି କଥା କହିପାରୁନି, ଭଏସ୍ ଆବାଜ ଟିକେ ପ୍ରୋବ୍ଲେମ୍ ଥିବ, ତ କ୍ଷମା କରିବେ। ଭିଡ଼ିଓକୁ ଏଣ୍ଡ କରୁଛି। ଜୟ ଜଗନ୍ନାଥ।